ମୋ ପ୍ରିୟ ସନ୍ତାନ, ତୁ ବହୁତ ସରଳ, ବହୁତ ନିରୀହ। ତୋ ମନରେ ଛନ୍ଦ କପଟ ବୋଲି କିଛି ନାହିଁ। ତୁ କାହାକୁ କିଛି ବି କହୁନା। ଯେତେ ଦୁଃଖ କଷ୍ଟ ଆସୁ, ତୁ ସାମ୍ନା କରିକି ଆଗକୁ ଯାଇଛୁ। କୋଉଠି ବି ତୁ ନ ଡରି ଆଗକୁ ଯାଇଛୁ। ହେଲେ ତତେ କେହି ବିଶ୍ୱାସ କରନ୍ତିନି, ତତେ ଚିହ୍ନି ପାରନ୍ତିନି, ତତେ ଭୁଲ ବୁଝନ୍ତି। ସେଥିଲାଗି ତତେ ବହୁତ କଷ୍ଟ ହୁଏ। ମୋ ସନ୍ତାନ, ତୁ ତ ଠିକ୍ ରାସ୍ତାରେ ଅଛୁ। ତୋ ମନରେ କିଛି ବି ନାହିଁ। ତତେ କିଏ ବିଶ୍ୱାସ କରୁ କି ନ କରୁ, ତୋ ବାବା ଜାଣିଛି ମୋ ସନ୍ତାନ କ'ଣ, ମୋ ସନ୍ତାନ କେମିତି ତୋ ବାବା ଜାଣିଛି। ତୋର ଆଉ କ'ଣ ଦରକାର? ତୁ ବହୁତ ଭଲ। ତୋ ବାବା ତତେ ଠିକ୍ ଜାଣିଛି। ମୋ ସନ୍ତାନ କେବେ ବି କିଛି ଭୁଲ କରିବନି କି ଭୁଲ ବାଟକୁ ସେ କେବେ ଯିବନି। ତତେ କିଏ ବୁଝୁ କି ନ ବୁଝୁ, ତୁ ଜମା ବ୍ୟସ୍ତ ହୋନା। ସିଏ ହିଁ ତତେ ବୁଝିପାରିବ। ସେ ଠିକ୍ ସମୟ ଆସିଲେ ତତେ ନିଶ୍ଚୟ ବୁଝିପାରିବ। ମୋ ସନ୍ତାନ, ତୁ ବହୁତ କଷ୍ଟ କରି ଆଗକୁ ଯାଇଛୁ। ସେ କଷ୍ଟ ତୋ ବାବା ସବୁ ଦେଖିଛି। ସେ ଯନ୍ତ୍ରଣା ତୋ ବାବା ସବୁ ଦେଖିଛି। ତୁ ଜମା ଦୁର୍ବଳ ହୋନା। ତୋ ବାବା ତୋ ସହ ଥାଉ ଥାଉ ତା ସନ୍ତାନ କେବେ ବି ଦୁର୍ବଳ କି ଅସହାୟ ହେବନି। ତୋ ସାଇ ତୋ ପାଖରେ ଅଛି। ତୋ ସାଇ ତତେ ସବୁବେଳେ ଅନେଇଛି, ସବୁବେଳେ ତା ଆଖି ଆଢ଼ୁଆଳରେ ତତେ ସେ ରଖିଛି। ତୁ ବହୁତ ଆଗକୁ ଯା। ତୋ ବାବା ତତେ ସବୁବେଳେ ଠିକ୍ ରାସ୍ତା ଦେଖେଇବ। ଆଗକୁ ବି ତତେ ଠିକ୍ ରାସ୍ତା ହିଁ ଦେଖେଇବ। ତୁ ଅଧୈର୍ଯ୍ୟ ଜମା ହୋନା। ଯେଉଁମାନେ ତତେ ଭୁଲ ବୁଝୁଛନ୍ତି, ଅବିଶ୍ୱାସ କରୁଛନ୍ତି, ତତେ ସେଇମାନେ ଠିକ୍ ସମୟରେ ଆସିଲେ ଚିହ୍ନି ପାରିବେ। ସେଇମାନେ ହିଁ ତତେ ଜାଣିପାରିବେ ଓ ତାଙ୍କ ନିଜର ଭୁଲକୁ ସେମାନେ ବୁଝିପାରିବେ। ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର, ଧୈର୍ଯ୍ୟ ଧର। ତୋ ଖୁସିର ସମୟ ଆଗକୁ ଆସୁଛି। ତୋ ବାବା ତତେ ଆଗକୁ ବହୁତ ଖୁସିରେ ଦେଖିବ, ବହୁତ ଖୁସିରେ ତୁ ଥିବୁ। ତୋର ଏ ଦୁଃଖ ଦୂର ହେଇଯାଇଥିବ। ତୋ ବାବା ତତେ ଖୁସି ଦବ। ମୋ ସନ୍ତାନ, ତା ବାବା କେବେ ବି ତା ସନ୍ତାନକୁ ଦୁଃଖରେ ଦେଖି ରହିପାରିବନି। ତୁ ଆଗକୁ ବହୁତ ଖୁସିରେ ରହିବୁ। ତୁ ଖାଲି ଠିକ୍ ସମୟକୁ ଅପେକ୍ଷା କର। ଓମ୍ ସାଇରାମ।